ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଆମର ହିନ୍ଦୁ ଧର୍ମରେ ମହିଳାମାନଙ୍କୁ ଦେବୀଙ୍କ ରୂପରେ ଦେଖାଯାଇଥାଏ। ମହିଳାମାନଙ୍କୁ ମା ଲକ୍ଷ୍ମୀ, ମା ସରସ୍ୱତୀ, ମା ପାର୍ବତୀଙ୍କର ରୂପରେ ମାନାଯାଇଥାଏ। ପ୍ରତ୍ୟେକ ପୁରୁଷର ଅର୍ଦ୍ଧାଙ୍ଗିନୀ ତାଙ୍କ ସ୍ତ୍ରୀ ହିଁ ହୋଇଥାନ୍ତି। ପୁରୁଷର ଜୀବନରେ ଉନ୍ନତିର କାରଣ ତାଙ୍କର ସ୍ତ୍ରୀଙ୍କୁ ହିଁ ମାନାଯାଇଛି। ଗରୁଡ଼ ପୁରାଣରେ ଶ୍ରେଷ୍ଠ ସ୍ତ୍ରୀଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଯେଉଁ ମହିଳାଙ୍କ ଭିତରେ ଏହି ୭ଟି ଲକ୍ଷଣ ରହିଥାଏ, ସେ ମା ଲକ୍ଷ୍ମୀଙ୍କ ସ୍ୱରୂପ ମାନାଯାଇଛି। ଏମିତି ମହିଳାଙ୍କ ପାଦ ଯେଉଁ ଘର ଭିତରେ ପ୍ରବେଶ କରିଥାଏ, ସେହି ଘରୁ ସବୁ ପ୍ରକାର ଦୁଃଖର ନାଶ ହୋଇଯାଇଥାଏ। ଏହିଭଳି ମହିଳା ଘରକୁ ପ୍ରବେଶ କରିବା ମାତ୍ରେ ସେହି ଘରୁ ସବୁ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି ସବୁ ନଷ୍ଟ ହୋଇଯାଇଥାଏ ଏବଂ ଘରେ ସୁଖ, ସମୃଦ୍ଧି ଓ ବୈଭବରେ ଭରିଯାଇଥାଏ। ସେହି ଘରେ ରହିବା ଲୋକଙ୍କ ଶୋଇଥିବା ଭାଗ୍ୟ ଚମକି ଉଠିଥାଏ। ଗରୁଡ଼ ପୁରାଣ ଅନୁସାରେ ମା ଲକ୍ଷ୍ମୀ ରୂପୀ ଏହିପରି ମହିଳାଙ୍କ ଘରକୁ ଆଗମନରେ ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଯାଇଥାଏ। ଏହା ଦେଖାଯାଇଛି, ଅତ୍ୟନ୍ତ ଦୁଃଖୀ, ଦରିଦ୍ର, ଅସହାୟ ଏବଂ ମୃତ୍ୟୁର ଦ୍ୱାରରେ ଛିଡ଼ା ହୋଇଥିବା ଭିକାରୀ ବି ଲକ୍ଷ୍ମୀ ରୂପୀ ସ୍ତ୍ରୀଙ୍କୁ ପାଇ ଚକ୍ରବର୍ତ୍ତୀ ରାଜାର ପଦପ୍ରାପ୍ତି କରିଦେଇଥାନ୍ତି। ଏହା ମହାଲକ୍ଷ୍ମୀଙ୍କ ମାୟା ହୋଇଥାଏ। ନିଜର ପ୍ରିୟ ଭକ୍ତଙ୍କ ଉପରେ କୃପା ବର୍ଷା କରିଥାନ୍ତି। ଏଥିପାଇଁ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ଗରୁଡ଼ ପୁରାଣରେ କୁହାଯାଇଥିବା ଏମିତି ମହିଳାଙ୍କ ଲକ୍ଷଣ ବିଷୟରେ, ଯେଉଁମାନଙ୍କର ସ୍ୱର୍ଣ୍ଣ ଲକ୍ଷଣ କାରଣ ତାଙ୍କର ସ୍ୱାମୀ ସଂସାରରେ କୀର୍ତ୍ତି ପାଇଥାନ୍ତି, ଘରେ ସୁଖ, ସମୃଦ୍ଧି ଏବଂ ଐଶ୍ୱର୍ଯ୍ୟର ପ୍ରାପ୍ତି ହୋଇଥାଏ। ଏମିତି ମହିଳା ତାଙ୍କର ଗୁଣରୁ ହିଁ ଐଶ୍ୱର୍ଯ୍ୟଶାଳିନୀ ହୋଇଥାନ୍ତି। ଆସନ୍ତୁ ଜାଣିନେବା ଲକ୍ଷ୍ମୀ ରୂପୀ ମହିଳାଙ୍କ ୭ଟି ଲକ୍ଷଣ ବିଷୟରେ। ତା ସହିତ ଆମେ କିଛି ମହିଳାଙ୍କ ବିଷୟରେ ଜାଣିବା, ଯେଉଁମାନଙ୍କ କାରଣରୁ ଘରକୁ ଗରିବ ଓ ଦରିଦ୍ରତା ଆସିଥାଏ। ତେବେ ଆସନ୍ତୁ ଜାଣିବା ମହିଳାଙ୍କୁ କେଉଁ ୭ଟି କାମ କରିବା ଉଚିତ ନୁହେଁ। ସର୍ବପ୍ରଥମ, ସୂର୍ଯ୍ୟ ଉଦୟ ପୂର୍ବରୁ ଉଠୁଥିବା ମହିଳା। ଗରୁଡ଼ ପୁରାଣ ଅନୁସାରେ ଯେଉଁ ମହିଳା ବ୍ରହ୍ମ ମୁହୂର୍ତ୍ତରେ ଉଠିଥାନ୍ତି, ତାଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ସର୍ବଦା ରହିଥାଏ। ଯେଉଁ ମହିଳା ସୂର୍ଯ୍ୟ ଉଦୟ ପରେ ବି ଶୋଇଥାନ୍ତି, ସେମାନେ ପାପ କର୍ମ କରିବା ଭଳି ହୋଇଥାଏ। ସୂର୍ଯ୍ୟ ଉଦୟ ପୂର୍ବରୁ ଉଠୁଥିବା ମହିଳା ସମସ୍ତ ଦେବୀ ଦେବତାଙ୍କ କୃପା ପ୍ରାପ୍ତ କରିଥାନ୍ତି ଏବଂ ସେମାନଙ୍କର ଏହି ଅଭ୍ୟାସ ଯୋଗୁଁ ଘରେ ସୁଖ ସମୃଦ୍ଧି ବାସ କରିଥାଏ। ଦ୍ୱିତୀୟ, ଦେବ ପୂଜା କରୁଥିବା ମହିଳା। ଯେଉଁ ମହିଳା ନିତ୍ୟକର୍ମ କରି ସ୍ୱଚ୍ଛ ବସ୍ତ୍ର ପିନ୍ଧି ଦେବୀ ଦେବତାମାନଙ୍କର ବିଧିପୂର୍ବକ ପୂଜା ଆରାଧନା କରିଥାନ୍ତି ଏବଂ ଆରତି କରି ଦୀପ ଧୂପ ଲଗାଇଥାନ୍ତି, ଏମିତି ମହିଳାଙ୍କ ପାଇଁ ଘରେ ସୁଖ ଶାନ୍ତି ବାସ କରିଥାଏ। ଯେଉଁ ମହିଳା ନିତ୍ୟ ସ୍ନାନ କରନ୍ତି ନାହିଁ, ଦେବପୂଜା କରନ୍ତି ନାହିଁ ଏବଂ ଦେବୀ ଦେବତାଙ୍କୁ ମାନନ୍ତି ନାହିଁ, ସେମାନଙ୍କୁ ପାପ କରୁଥିବା ମହିଳା ସହିତ ମାନାଯାଇଥାଏ। ତୃତୀୟ, ସଫା ସୁତୁରା ରଖିବା। ମା ଲକ୍ଷ୍ମୀ କୃପାପ୍ରାପ୍ତ ମହିଳା ସ୍ୱଚ୍ଛତା ପ୍ରିୟ ହୋଇଥାନ୍ତି। ଯେଉଁ ସ୍ତ୍ରୀଙ୍କ ଘରେ ସର୍ବଦା ସଫା ସୁତୁରା ରହେ ନାହିଁ, ଘରେ ସବୁବେଳେ ଅଳିଆ ରହିଥାଏ, ଘରର ଜିନିଷ ଏପଟେ ସେପଟେ ଫୋପାଡ଼ିଥାନ୍ତି, ସେହି ମହିଳା ଦୁର୍ଭାଗ୍ୟ ଆଣୁଥିବା ମାନାଯାଇଛି। ଏମିତି ମହିଳା ଘରେ ରହିବା ଦ୍ୱାରା ଦୁଃଖ ଓ କଷ୍ଟ ଘରେ ପ୍ରବେଶ କରିଥାଏ। ଯେଉଁ ମହିଳା ସବୁବେଳେ ଘରକୁ ସଫା ରଖିଥାନ୍ତି, ଘରେ ରଙ୍ଗ ବେରଙ୍ଗର ରଙ୍ଗୋଲି ବା ଝୋଟି ପକେଇ ଦେବୀ ଦେବତାଙ୍କୁ ଆମନ୍ତ୍ରଣ କରିଥାନ୍ତି, ସେହି ମହିଳା ସୌଭାଗ୍ୟବତୀ ହୋଇଥାନ୍ତି। ଚତୁର୍ଥ, ଦେବତାଙ୍କୁ ଜଳ ଅର୍ପଣ କରୁଥିବା ମହିଳା। ଯେଉଁ ମହିଳା ପ୍ରତିଦିନ ଦେବୀ ଦେବତାଙ୍କୁ ଜଳ ଅର୍ପଣ କରିଥାନ୍ତି ଏବଂ ତୁଳସୀ ଗଛରେ ଜଳ ଦେଇ ତାଙ୍କୁ ନମସ୍କାର କରିଥାନ୍ତି, ସେହି ମହିଳାଙ୍କୁ ମା ଲକ୍ଷ୍ମୀ ରୂପୀ ମାନାଯାଇଥାଏ। ଏମିତି ମହିଳାଙ୍କ ଘରେ ରୋଗ, ଦୁଃଖ, କଷ୍ଟ ପ୍ରବେଶ କରିପାରି ନଥାଏ। ପଞ୍ଚମ, ସ୍ୱାମୀର ସେବା କରିବା। ଯେଉଁ ସ୍ତ୍ରୀ ପ୍ରତିଦିନ ସ୍ୱାମୀର ଚରଣ ଛୁଇଁ ଆଶୀର୍ବାଦ ନେଇଥାନ୍ତି, ଶୋଇବା ପୂର୍ବରୁ ଗୋଡ଼ ଚିପିଥାନ୍ତି, ଏହିଭଳି ସ୍ତ୍ରୀ ମା ଲକ୍ଷ୍ମୀଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାନ୍ତି। ସମସ୍ତ ସଂସାରର ଲକ୍ଷ୍ମୀ ସ୍ୱାମୀ ଭଗବାନ ବିଷ୍ଣୁଙ୍କ ଚରଣକୁ ଚିପିଥାନ୍ତି, କିନ୍ତୁ ଯେଉଁ ସ୍ତ୍ରୀ ସାଧାରଣ ମଣିଷ ହୋଇ ମଧ୍ୟ ମା ଲକ୍ଷ୍ମୀଙ୍କ ଅନୁସରଣ କରନ୍ତି ନାହିଁ, ସେମାନେ ଦୁର୍ଭାଗ୍ୟଶାଳୀ ହୋଇଥାନ୍ତି।
ସେଥିପାଇଁ ସ୍ତ୍ରୀମାନଙ୍କୁ ନିଜ ସ୍ୱାମୀଙ୍କ ସେବା କରି ପୁଣ୍ୟ ପ୍ରାପ୍ତ କରିବା ଉଚିତ। ଷଷ୍ଠ, ମିଠା କଥା କହୁଥିବା ମହିଳା। ଯେଉଁ ମହିଳା ସବୁବେଳେ ମିଠା ବାଣୀ କୁହନ୍ତି, କେବେ ବି ଅନ୍ୟକୁ କଟୁ ଶବ୍ଦ କୁହନ୍ତି ନାହିଁ, ସେମାନେ ମା ଲକ୍ଷ୍ମୀଙ୍କୁ ପ୍ରିୟ ହୋଇଥାନ୍ତି। ଯେଉଁ ମହିଳା କଟୁ କଥା କହିଥାନ୍ତି, କପଟ କରିଥାନ୍ତି ଏବଂ ସର୍ବଦା ଅନ୍ୟକୁ ଗାଳି ଦେଇଥାନ୍ତି, ଏମିତି ମହିଳାଙ୍କ ଘରେ ମା ଲକ୍ଷ୍ମୀଙ୍କ ବାସ ହୋଇନଥାଏ। ସପ୍ତମ, ସ୍ୱାଦିଷ୍ଟ ଭୋଜନ। ଯେଉଁ ମହିଳାଙ୍କ ହାତରେ ସ୍ୱାଦିଷ୍ଟ ଭୋଜନ ହୋଇଥାଏ, ସେମାନେ ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି କରିଥାନ୍ତି। ଯେଉଁ ସ୍ତ୍ରୀଙ୍କ ଦ୍ୱାରା ରୋଷେଇ ହୋଇଥିବା ଅନ୍ନର ସବୁବେଳେ ପ୍ରଶଂସା କରାଯାଇଥାଏ, ସେମାନେ ଭାଗ୍ୟଶାଳୀ ହୋଇଥାନ୍ତି। ଏମିତି ମହିଳାଙ୍କ ଘରେ ସ୍ୱୟଂ ଦେବତାମାନେ ଅନ୍ନ ଗ୍ରହଣ କରିବାକୁ ଆସିଥାନ୍ତି। କିନ୍ତୁ ଯେଉଁ ସ୍ତ୍ରୀଙ୍କ ଖାଦ୍ୟରେ ସ୍ୱାଦ ନଥାଏ, ଯେଉଁ ମହିଳା ଖାଦ୍ୟରେ ଥୁମ୍ପନ୍ତି କିମ୍ବା ଜାଣିଶୁଣି ଅପବିତ୍ର ଭୋଜନ କରିଥାନ୍ତି, ଏମିତି ମହିଳା ଘରକୁ ଦୁର୍ଭାଗ୍ୟ ଆଣିଥାନ୍ତି। ଏହା ଥିଲା ଫ୍ରେଣ୍ଡ ସେଇ ୭ଟି ଲକ୍ଷଣ। ଏବେ ଚାଲନ୍ତୁ ଜାଣିବା କେଉଁ ମହିଳାଙ୍କ ପାଇଁ ଘରକୁ ଗରିବ, ଦରିଦ୍ରତା, ଦୁଃଖ ଓ କଷ୍ଟ ଆସିଥାଏ। ପ୍ରଥମ, ଯେଉଁ ଘରର ମହିଳା ଝାଡ଼ୁକୁ ଲାତ ମାରନ୍ତି, ଚୋକୁଡ଼ନ୍ତି, ସେଠାରେ କେବେ ବି ମା ଲକ୍ଷ୍ମୀଙ୍କ ବାସ ହୋଇନଥାଏ। ଏମିତି ଘରେ ସବୁବେଳେ ଦରିଦ୍ରତା ଛାଇ ପରି ରହିଥାଏ। କୁହାଯାଏ ଝାଡ଼ୁରେ ମା ଲକ୍ଷ୍ମୀଙ୍କ ବାସ ହୋଇଥାଏ। ସେଥିପାଇଁ କେବେ ବି ଭୁଲରେ ଝାଡ଼ୁକୁ ଗୋଡ଼ ଲଗାନ୍ତୁ ନାହିଁ। ଦ୍ୱିତୀୟ, ଯଦି ଘରର ମହିଳା ଚୁଲିରେ କିମ୍ବା ଗ୍ୟାସ୍ ଚୁଲାରେ ଅଇଁଠା ବାସନକୁ ରଖି ଶୋଇଯାଆନ୍ତି, ଏମିତି ଘରକୁ ମା ଲକ୍ଷ୍ମୀ କେବେ ବି ଆସନ୍ତି ନାହିଁ। ଏହା ଗରିବ ଓ ଦୁଃଖର କାରଣ ହୋଇଥାଏ। ସେଥିପାଇଁ ଦିନ ବେଳା ହେଉ କିମ୍ବା ରାତିରେ ଚୁଲି ଉପରେ ଅଇଁଠା ବାସନ ରଖନ୍ତୁ ନାହିଁ। ତୃତୀୟ, ଯେଉଁ ଘରର ମହିଳାମାନେ ଲାତ ମାରି ଘରର କବାଟ ଖୋଲିଥାନ୍ତି କିମ୍ବା ବନ୍ଦ କରିଥାନ୍ତି, ସେଠାରେ ଧନର ଦେବୀ ମା ଲକ୍ଷ୍ମୀ ରାଗି ଯାଇଥାନ୍ତି। ଯଦି ଆପଣଙ୍କ ଘରେ ଏମିତି ହୋଇଥାଏ, ତାହେଲେ ଏମିତି କରନ୍ତୁ ନାହିଁ। ଚତୁର୍ଥ, ଯେଉଁ ଘରର ମହିଳା ରାତିରେ ଅଇଁଠା ବାସନ ଧୁଅନ୍ତି ନାହିଁ, ରାତି ସାରା ବାସନକୁ ରୋଷେଇ ଘରେ ଛାଡ଼ି ଦିଅନ୍ତି, ତାହେଲେ ଏହା ଗରିବକୁ ନିୟନ୍ତ୍ରଣ କରିଲା ଭଳି କାମ କରିଥାଏ। ଏମିତି ଘରେ ହେବାକୁ ଦିଅନ୍ତୁ ନାହିଁ। ପଞ୍ଚମ, ଯେଉଁ ଘରର ମହିଳା ସନ୍ଧ୍ୟା ସମୟରେ ଘରେ ଝାଡ଼ୁ କରିଥାନ୍ତି, ସେହି ଘରେ ଦରିଦ୍ରତା ଆସିଥାଏ। ଏଥିପାଇଁ ଏମିତି କରିବା ଠାରୁ ଦୂରେଇ ରୁହନ୍ତୁ। ଷଷ୍ଠ, ଯେଉଁ ଘରର ମହିଳାଙ୍କ ଡେରିରେ ଉଠିବାର ଅଭ୍ୟାସ ରହିଛି, ତାହେଲେ ସେହି ଘର ପାଇଁ ଅଶୁଭର କାରଣ ହୋଇଥାଏ। ଡେରିରେ ଉଠୁଥିବା ମହିଳା ତାଙ୍କର ସ୍ୱାମୀ ଓ ପରିବାର ଲୋକଙ୍କ ପାଇଁ ଅସଫଳତାର କାରଣ ହୋଇଥାନ୍ତି। ସପ୍ତମ, ଯେଉଁ ମହିଳା ସକାଳୁ ଜଲ୍ଦି ଉଠି ଘର ଦ୍ୱାର ସଫା କରନ୍ତି ନାହିଁ, ଏମିତି ଘରେ ମା ଲକ୍ଷ୍ମୀ କେବେ ପ୍ରବେଶ କରନ୍ତି ନାହିଁ। ସେଥିପାଇଁ ଘରର ମହିଳାମାନଙ୍କୁ ସକାଳୁ ଉଠିବା ପରେ ଘରକୁ ଝାଡ଼ୁ କରି, ପୋଛା କରି, ଘରର ପିଣ୍ଡାରେ ଝୋଟି କିମ୍ବା ରଙ୍ଗୋଲି ବନେଇ ମା ଲକ୍ଷ୍ମୀଙ୍କ ସ୍ୱାଗତ କରିବା ଉଚିତ। ଏମିତି ଘରେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇ ସର୍ବଦା ବାସ କରିଥାନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ ୭ଟି କାମ ଯାହା ମହିଳାମାନଙ୍କୁ କରିବା ଉଚିତ ନୁହେଁ।